ବର୍ଷାର ପରିମାଣ କମୁଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଜଳସ୍ତର କ୍ରମାଗତ ଭାବେ କମିବାରେ ଲାଗିଛି। ଛତିଶଗଡ଼ କିମ୍ବା ଅନ୍ୟ କୌଣସି ପ୍ରମୁଖ ନଦୀ ଉପରମୁଣ୍ଡରେ ବର୍ଷା ହେଉନାହିଁ, ତେଣୁ ଜଳସ୍ତର କମୁଛି। ଆଗାମୀ 2 ଦିନ ଭିତରେ ବନ୍ୟା ସ୍ଥିତିରେ ଆହୁରି ସୁଧାର ଆସିବ। ତୀବ୍ର ଅବପାତ ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ବୁଢ଼ାବଳଙ୍ଗ ଓ ବୈତରଣୀରେ ଜଳସ୍ତର ବଢ଼ୁଛି। କିଛି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ତେବେ ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣ ଭିତରେ ଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର।
ଆମର 8ଟା ବେଳେ ଲେବୁଲ୍ ଅଛି ହୀରାକୁଦର 620.58 ଫିଟ୍। ଚାରିଟା ଗେଟ୍ ଓପେନ୍ ହେଇଛି। ଇନଫ୍ଲୋ ଅଛି ଆପଣଙ୍କର 1,40,000 କ୍ୟୁସେକ୍, ଆଉଟଫ୍ଲୋ ଅଛି 1,02,000 କ୍ୟୁସେକ୍। ଆଉ ମୁଣ୍ଡଳିରେ ସେଇ 8,35,000 କନଷ୍ଟାଣ୍ଟ ଅଛି। ସିଏ ଆଗାମୀ କେତେ ଘଣ୍ଟାରେ ମାନେ କମିବ ବୋଲି ଆମର ଆଶା, କାହିଁକି ବରମୂଳ ଖଇରମାଳରେ କମି କମି ଆସୁଛି ଡିସଚାର୍ଜ। ଦେନ୍ ଆଉ ଆପଣ ଗେଟ୍ ବର୍ତ୍ତମାନ ଆମର ଆଉ ବନ୍ଦ କରିବାର ଆଜି କିଛି ଯୋଜନା ନାହିଁ। ଯାହା କିଛି ହେବ ଆସନ୍ତାକାଲି ଆମେ ଡିସାଇଡ଼୍ କରିବୁ। ବୁଢ଼ାବଳଙ୍ଗ ଆମର 7.58 ଅଛି, ତାର ଡେଞ୍ଜର ଲେଭେଲ୍ ହେଲା 8.13। ଆଉ ଆଗାମୀ କାଲି CWC forecast ଅନୁସାରେ 9ଟା ବେଳକୁ 8.25 ହେବ, ଯାହା ଫୋରକାଷ୍ଟ କରିଛି CWC।
ତାହେଲେ କୁହାଯାଇପାରେ ତା ପ୍ରତି ବିପଦ କିଛି?
ମାନେ ଜଷ୍ଟ ଡେଞ୍ଜର ଲେଭେଲ୍ କ୍ରସ୍ କରିବ, 8.13ଟା 8.25ରେ ପହଞ୍ଚିବ ବୋଲି କହିଛି।
ଗୋଟେ ସାମାନ୍ୟ
ବର୍ତ୍ତମାନ କ'ଣ ମେସେଜ ରହିବ ବନ୍ୟାଞ୍ଚଳ ଯେଉଁ ଲୋକମାନଙ୍କୁ ସଚେତନ କରିବ?
ବନ୍ୟାଞ୍ଚଳରେ ଏବେ ଆସିନାହିଁ ଆହୁରି। ଆପଣଙ୍କର 8.25 ହେଲେ ସେ ତଳିଆ ଅଞ୍ଚଳ ଯଦି ଥିବ କିଛି ଯିବ, ନହେଲେ ତ କିଛି ପ୍ରଭାବ ନାହିଁ ବର୍ତ୍ତମାନ ସୁଦ୍ଧା। ଦୁଇ ହେଲା ଆପଣଙ୍କର ବୈତରଣୀ ଆନନ୍ଦପୁର ପାଖରେ ଡେଞ୍ଜର ଲେଭେଲ୍ ଏବେ ଜଷ୍ଟ କ୍ରସ୍ କଲା। ଆଉ ଆଖୁଆପଦା ପାଖରେ ସିଏ 16.91 ଅଛି, ତାର ଡେଞ୍ଜର ଲେଭେଲ୍ ହେଉଛି 17.83, ସିଏ ବି ରାଇଜିଂ ଟ୍ରେଣ୍ଡରେ ଅଛି। ଆଉ ନେକ୍ସଟ ହେଲା ଆପଣଙ୍କର ବଂଶଧାରା। ବଂଶଧାରାରେ ଗୁଣପୁର ବିଲୋ ଡେଞ୍ଜର ଲେଭେଲ୍, କିନ୍ତୁ କାଶୀନଗରରେ ଡେଞ୍ଜର ଲେଭେଲ୍ ଉପରେ ଅଛି। ସିଏ 50 ଫୋରକାଷ୍ଟ ହେଇଛି, 55.2 ପର୍ଯ୍ୟନ୍ତ ଯିବ CWC forecast ଅନୁସାରେ।